ଟି20 ବିଶ୍ୱକପ୍ରେ ଆଜି ଖେଳାଯିବ ଏକ ଦମଦାର ମ୍ୟାଚ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ କର ବା ମର ଭଳି ରହିବ, କାରଣ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମାନଙ୍କ ପ୍ରଥମ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛନ୍ତି, ତା ପୁଣି ପାକିସ୍ତାନଠାରୁ। ତେଣୁ ଏହି ମ୍ୟାଚ୍ରେ ଯେଉଁ ଟିମ୍ ଜିତିବ, ସେହି ଟିମ୍ର ସେମିଫାଇନାଲ ପ୍ରବେଶ ଆଶା ରହିବ। ଟି20 ବିଶ୍ୱକପ୍ରେ ଉଭୟ ଟିମ୍ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଛି ଆଉ ଦୁଇଟି ଯାକ ଜିତିଛି ନ୍ୟୁଜିଲାଣ୍ଡ। ତେଣୁ ଆଜି ଏହି ଧାରା ଭାଙ୍ଗିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେହିଭଳି ଏହି ଗ୍ରୁପ୍ରେ ଆଜିର ଅନ୍ୟ ଏକ ମ୍ୟାଚ୍ରେ ସାମ୍ନାସାମ୍ନି ହେବ ଆଫଗାନିସ୍ତାନ ଏବଂ ନାମିବିଆ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ଏବଂ କିଭଳି କ'ଣ ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଏ ବାବଦରେ ମଧ୍ୟ ସୂଚନା ନେବା। ପବନ, ଜାଣିବାକୁ ଚାହିଁବି, ଖାସ କରି ଆଜିର ନିଶ୍ଚିତ ଭାବରେ ଦମଦାର ଫାଇଟ୍ ଦେଖିବାକୁ ମିଳିବ ନ୍ୟୁଜିଲାଣ୍ଡ ବନାମ ଭାରତ ମ୍ୟାଚ୍ରେ। ଯେହେତୁ ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ନ୍ୟୁଜିଲାଣ୍ଡ ଜିତିଛି, ଖାସ କରି ଯେତେବେଳେ ଟି20 ମ୍ୟାଚ୍ କଥା କହିବା ଭାରତ ସହିତ ଖେଳାଯାଇଛି, ତେଣୁ ନିଶ୍ଚିତ ଭାବରେ ଭାରତ ଚାପରେ ରହିବ, କିନ୍ତୁ ନିଶ୍ଚିତ ଭାବରେ ଇଏ ଟ୍ରେଣ୍ଡକୁ ଭାଙ୍ଗିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। କିଭଳି ଉତ୍ସାହ ଦେଖୁଛନ୍ତି ଫ୍ୟାନ୍ଙ୍କ ମଧ୍ୟରେ?
ଦେଖନ୍ତୁ, ବେଳକୁ ଯେହେତୁ ମ୍ୟାଚ୍ ଅଛି, ତେଣୁକରି କ୍ରିକେଟ ପ୍ରେମୀ ଏବଂ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ିଛି। ଆମ ସହିତ ଗୋଟେ କୁନି ପ୍ଲେୟାର, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା, ଆମେ ପରାଜୟ କରିଥିଲେ। ଆଜି ସେ କେଉଁ କେଉଁ ଭୁଲ ଗୁଡ଼ିକ ଆମେ ସୁଧାରିବାକୁ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
କ୍ୟାଚିଂ ଷ୍ଟାଣ୍ଡ ଗୁଡ଼ା ଭଲ କି ଇଏ କରିବା କଥା। ଆଉ ଏଥରକ ରୋହିତ ଶର୍ମା ବି ଜିରୋରେ ଆଉଟ୍ ହେଇଥିଲା ତାକୁ, ହଁ, ଗତ ଥରକ। ଆଉ ଏଥରକ ଆମେ ଆହୁରି ଆଶା କରୁଛୁ ତାଠୁ କି ଭଲ ଖେଳିବ, 50 ମାରିବ। ଆଉ ବିରାଟ କୋହଲି ବି ଜିରୋରେ ଆଉଟ୍, ତ ତାଙ୍କଠୁ ବି ଆମେ ଆଶା କରୁଛୁ କି ଇଏ ହେଇଥିଲା ଆହୁରି ଭଲ କି କରିବେ।
ଆଉ କାହାଠୁ ଭଲ ଆଶା କରୁଛନ୍ତି? ଆଉ ଅନ୍ୟ ପ୍ଲେୟାରମାନଙ୍କଠୁ କିଛି ଆଶା ରହୁଛି ବୋଲିଂ ଡିପାର୍ଟମେଣ୍ଟରେ?
ଆଉ ସବୁ ତ ମାନେ ଭଲ ହିଁ କରୁଛନ୍ତି, ବାସ୍ ଆଉ ଟିକେ ହଁ।
କ୍ୟାଚ୍ ଧରିବାର ଥିଲା।
ହଁ।
ନିଶ୍ଚିତ ଭାବରେ ଆହୁରି ଜଣେ ପ୍ଲେୟାର ଅଛନ୍ତି ଯେ ଆପଣ ଆଜି ଦେଖନ୍ତୁ, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଯେହେତୁ ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି, ଆପଣ କେମିତି ଦେଖନ୍ତି ଇଣ୍ଡିଆ ପ୍ରଶଂସକ ହିସାବରେ?
ଆକ୍ଚୁଆଲି ଆମର ଯେଉଁ ଓପନିଂ ପାର୍ଟନରସିପ୍ ଆମର ହେଉଛି, ସେ ପାର୍ଟନରସିପ୍ଟା ଆମକୁ 6 ଓଭର ଯାଏ ଯେମିତି ଆମର ପାର୍ଟନରସିପ୍ଟା ଭଲ ହଉ। ସେଇଟା ଭଲ ହେଲେ, ଆମକୁ ଷ୍ଟାର୍ଟିଂ ମିଳିଗଲେ, ଆମେ ଭଲ ଆଗକୁ ଭଲ ଯେଉଁ ପ୍ଲେୟାର୍ସ ମାନେ ଆସିବେ ସେମାନେ ଭଲ ଖେଳିବେ। ତ ସେଇ ଓପନିଂ ପାର୍ଟନରସିପ୍ରେ ଆମକୁ ଟିକେ କାମ କରିବାକୁ ପଡ଼ିବ। ଆଉ ଆମର ଫିଲ୍ଡିଂସଟା ହେଲା, ବହୁତ କ୍ୟାଚେସ୍ ଡ୍ରପ୍ ହେଇଥିଲା, ସେଇ ହିସାବରେ ଆମକୁ ଫିଲ୍ଡିଂଟା ବି ଭଲ କରିବାକୁ ପଡ଼ିବ। ତ ବିରାଟ କୋହଲିଠୁ ଆମେ ଯେଉଁ 50ଟା ଦେଖିଥିଲୁ ଫାର୍ଷ୍ଟ ମ୍ୟାଚ୍ରେ, ଏବେ ସେକେଣ୍ଡ ମ୍ୟାଚ୍ ଗୋଟେ ସେଞ୍ଚୁରୀଟେ ହଉ, ଆଉ ଆମର ଓପନିଂ ପାର୍ଟନରସିପ୍ରେ ସେମିତି 50-60 ରନ୍ର ପାର୍ଟନରସିପ୍ଟେ ହଉ, ଆଉ ସେଇଟା ମୁଁ ଆଶା କରୁଛି। ଆଉ ଫିଲ୍ଡିଂ ବି ଭଲ କରିବାକୁ ପଡ଼ିବ। ଆଉ ବୋଲିଂ ଡିପାର୍ଟମେଣ୍ଟରେ ବି ଏଥର ଦେଖିବା, ବୁମରା ହେଲେ, ଆମର ଯେଉଁମାନେ ବୋଲିଂ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କଠୁ ବି ଆଶା କରୁଛି କି ୱିକେଟ୍ଟା ଆମର ମାନେ 6 ଓଭର ଯେଉଁ ଓପନିଂ ୱିକେଟ୍ଟା ଆମକୁ ମିଳିବା କଥା। ପାକିସ୍ତାନ ଏଗେନଷ୍ଟରେ ଆମକୁ ୱିକେଟ୍ ହିଁ ମିଳିନି, 0 ଫଲ୍ରେ ଆମେ ଜିତି, ସେମାନେ ଜିତିଛନ୍ତି। ତ ଆମେ ଆଶା କରୁଛୁ କି ସେମାନେ ଫାର୍ଷ୍ଟ ଯେଉଁ 6 ଓଭର ଯେଉଁ ଆମର ଟିକେ ମଇଶ୍ଚରାଇଜ୍ ଥାଏ ଆମ ୱିକେଟ୍ରେ, ସେଇଟା ଆମକୁ ଟିକେ ୟୁଜ୍ କରନ୍ତୁ, ନ୍ୟୁ ବଲ୍ର ୟୁଜ୍ କରନ୍ତୁ ଆଉ ୱିକେଟ୍ ନିଅନ୍ତୁ, ଆଉ ଇଣ୍ଡିଆ ଜିତିବ ଆଜି।
ଆପଣ ବି ବଲ୍ ଧରିଛନ୍ତି। ଆପଣ ଗତ ଥର ଯେତେବେଳେ ବୋଲର୍ସ ମାନେ ବୋଧେ ସେତେଟା କମାଲ କରିପାରିବେ, ଆଜି କିଛି ଆଶା କରୁଛନ୍ତି ବୋଲର କମାଲ?
आज मैं चाहता हूँ विराट कोहली वैसे भी टॉस जीता, क्योंकि पहला इनिंग्स में बॉल स्विंग होता है, तो टॉस जीत के भुवनेश्वर कुमार में भी सारी निगाहें रहेंगी कि बॉल स्विंग हो तो इंडिया पक्का जीतेगा, मगर बॉल स्विंग होना चाहिए उसके लिए। और जो मतलब सेकंड बॉलिंग जो करता है वो टीम, उसके लिए थोड़ा प्रॉब्लम होता है, क्योंकि ड्यू आ जाता है, उसके बाद बॉल स्विंग नहीं होता। तो मैं चाहता हूँ कि विराट कोहली टॉस जीते, बॉलिंग ले और हमारे बॉलर अच्छे से स्विंग करे बॉल।
ରଶ୍ମି, ଶେଷ ପ୍ରତିକ୍ରିୟା ନେବା, କାହାଠୁ ଆଶା କରୁଛନ୍ତି ଆଜି କେଉଁ ଟିମ୍ ଜିତିବ ଏବଂ ଯେହେତୁ ଉଭୟ ଟିମ୍ଙ୍କ ପାଇଁ ବହୁତ ପ୍ରେସର ରହିବ?
ଇଣ୍ଡିଆ ତ ଜିତିବ ଯାହା ବି ହେଲେ। ଆଉ ତାପରେ ଇଣ୍ଡିଆରେ ଆଜି ମାନେ ମୁଁ ଆଶା କରୁଛି ଯେ ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଆଜି ବହୁତ ବଢ଼ିଆ ପରଫର୍ମ କରିବେ ତାଙ୍କ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନିଶ୍ଚିତ ଉତ୍ସାହ ବଢ଼ିଛି। ଆଉ କିଛି ସମୟ ଅପେକ୍ଷା ରହିଲା, ସନ୍ଧ୍ୟା 7:30 ମ୍ୟାଚ୍ ହେବ।
ଦୁଇଟି ଯାକ ଟିମ୍ ଯେ ଦେଖିବା, ଭାରତ ଏବଂ ନ୍ୟୁଜିଲାଣ୍ଡ ଯେହେତୁ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛନ୍ତି, ତେଣୁ ଆଜି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଦୁଇଟି ଯାକ ଟିମ୍ ପାଇଁ। କିନ୍ତୁ ଆମେ ଆଶା ରଖିବା କି ଇଣ୍ଡିଆ ଆଜି ଜିତ୍ ହାସଲ କରିବ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।